ପିଲା ବାହାରେ ରାସଲୀଳା, ପ୍ରେମରେ ପାଗଳ କାମୁକ ଟ୍ୟୁସନ ମାଷ୍ଟର। ପାଠ ଆଳରେ ଦୁଇ ଭଉଣୀଙ୍କୁ ଧରିଛୁ, ନ୍ୟାୟ ଆଶାରେ ଥାନାରେ ପରିବାର। ଘରକୁ ଯାଉଥିଲା, ପରିବାର ସଦସ୍ୟ ଭଳି ଚଳୁଥିଲା। ହେଲେ କିଏ ଜାଣିଥିଲା ପାଠ ପଢ଼ାଇବା ଆଳରେ ପିଲାଙ୍କ ଜୀବନ ସହ ଖେଳିବ ବୋଲି। ଅଷ୍ଟମ ଶ୍ରେଣୀ ଓ ଦଶମ ଶ୍ରେଣୀରେ ପଢୁଥିବା ଦୁଇ ଭଉଣୀଙ୍କୁ ଧରି କାମୁକ ଟ୍ୟୁସନ ମାଷ୍ଟର କେଉଁଆଡ଼େ ଛୁ ମାରିବା ପରେ ଦୁଃଖ ବଖାଣିଛନ୍ତି ପରିବାର ଲୋକେ। ଆବଶ୍ୟକତାଠୁ ଅଧିକ ଘରକୁ ଆସୁଥିଲା। ସାଇନ୍ସ ପ୍ରୋଜେକ୍ଟ କରାଇବା ନାଁରେ ଅଶ୍ଳୀଳ ବ୍ୟବହାର ମଧ୍ୟ ଦେଖାଉଥିଲା। ଯେତେବେଳେ ସୈତାନର କାରନାମାର ଖବର ପରିବାର ନିକଟରେ ପହଞ୍ଚିଥିଲା, ସେତେବେଳେ ରାଗରେ ଜର୍ଜରିତ ମାଷ୍ଟର ଗୋପାଳକୃଷ୍ଣ ବାଡ଼ତିଆ ପିଲାଙ୍କୁ ଚମ୍ପଟ କରାଇବାର ପ୍ଲାନ୍ ବନାଇଥିଲା।
ଗୋଟେ ମେଟ୍ରିକ ପଢ଼ୁଥିଲା, ପରୀକ୍ଷା ଦେବ, ଆଉ ଗୋଟେ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲା। ଟ୍ୟୁସନ୍ ସାର୍ ତାଙ୍କୁ ଟ୍ୟୁସନ୍ କରିବାକୁ ଆସନ୍ତି। ଏ ରବିବାରଠୁ ସେ ପିଲା ଘରେ ନାହାନ୍ତି। ଧମକ ଦେଇଥିଲା। ଯେହେତୁ ପିଲା ଏ ମାଷ୍ଟର ଆକ୍ଟିଭିଟି ମାନେ ଏତେ ସମୟ ଟାଇମ୍ ଦେଉଛି ପଢ଼ିବାକୁ, ଆମେ ଚାହିଁଲୁନି ଯେ ଆମେ ପିଲାଙ୍କୁ ତ ଆଉ ଏତେ ସମୟ ଟାଇମ୍ ଦେଉଛି ପଢ଼ିବାକୁ ନ ନା ଟ୍ୟୁସନ୍ ଯଦି ମୋର ବନ୍ଦ କରିଦେବ ତାହେଲେ ମୁଁ ବର୍ବାଦ କରିଦେବି।
ଗତ 19 ତାରିଖରେ ଆମ ଯିଏ ଛୁଆ ଦୁଇ ଜଣଙ୍କୁ ଟ୍ୟୁସନ୍ କରିଥିଲା, ସେ ଛୁଆଙ୍କୁ କେମିତି ଇମୋସନାଲ୍ କରିକି ତାଙ୍କୁ ସବୁ ନେଇଯାଇଛି। ଆଜିକି ହେଇଗଲା 3-4 ଦିନ ହେଇଗଲା। ତେଣୁ ଆମେ ସବୁ ଦୁଃଖ ଭିତରେ ଅଛୁ, ଘରେ ଖିଆପିଆ ନାହିଁ। ତେଣୁ ଆମ ଛୁଆ ଦୁଇ ଜଣ କେମିତି ସୁରକ୍ଷିତ ଉଦ୍ଧାର କରାଯାଉ, ଏତିକି ଆମେ ଅନୁରୋଧ କରୁ ପ୍ରଶାସନକୁ।
ମୁଁ ମୋ ହଜବେଣ୍ଡ ଏଠି 4 ବର୍ଷ ହେଲା ଥିଲୁ। ସେ କିଛି ଇନକମ୍ ନ କରିବାରୁ ବାପା ମା ତାଙ୍କୁ ଘରୁ ବାହାର କରିଦେଲେ। ସେ ତାପରେ ତାଙ୍କର ମୋର ଯାଇକି ଭୁବନେଶ୍ୱରରେ 4-5 ବର୍ଷ ରହିଲୁ। ରହିବା ଭିତରେ ମୁଁ ଦେଖିଲି ତାଙ୍କର ଇନକମ୍ କିଛି ନାହିଁ, ଖାଇବା ପିଇବାର ଅଭାବ ସବୁ ହେଲା। ତାକୁ ପିଲାକୁ ଧରିକି ପଳେଇ ଆସିଲି। 4 ମାସ ହେଲା କଣ୍ଟାକ୍ଟ ନାହିଁ, ତାଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁନି।
ଗତ ରବିବାର ସନ୍ଧ୍ୟାରେ ଏଭଳି ଘଟଣା ସମ୍ପର୍କରେ ଖବର ପାଇବା ପରେ ତଦନ୍ତ ଜାରି ରଖିଛି ପୋଲିସ। ବନମାଳୀପୁର ସ୍ଥିତ ଭଡ଼ା ଘରେ ପୋଲିସ ପହଞ୍ଚିବା ସହ ଟ୍ୟୁସନ ସାର୍ଙ୍କ ପତ୍ନୀଙ୍କୁ ପଚରାଉଚରା କରିଛି। ସେପଟେ ହିଞ୍ଜିଳିକାଟୁ ସ୍ଥିତ ପୈତୃକ ଘରେ ମଧ୍ୟ ଛାପା ପଡ଼ିଛି। ହେଲେ ଏଯାଏଁ ଗୋପାଳକୃଷ୍ଣଙ୍କ ପତା ମିଳିନି। ଦୁଇ ଝିଅ ଯିବାବେଳେ ଲେଖିଥିବା ଏକ ଚିଠି ମଧ୍ୟ ପୋଲିସର ହସ୍ତଗତ ହୋଇଛି। ଚିଠିରେ ଟ୍ୟୁସନ ମାଷ୍ଟରଙ୍କୁ ନିର୍ଦ୍ଦୋଷ ବୋଲି ଦର୍ଶାଇଛନ୍ତି ଦୁଇ ଛାତ୍ରୀ। ଅନ୍ୟପକ୍ଷରେ କିଛିଦିନ ତଳେ ଦିଲ୍ଲୀର ଯେଉଁ ଫ୍ଲାଇଟ୍ ଟିକେଟ୍ ଟ୍ୟୁସନ ମାଷ୍ଟର ଦେଖାଇଥିଲେ, ତାହାର ସତ୍ୟତା ନେଇ ଅଧିକ ଖୋଳତାଡ଼ କରିଛି ପୋଲିସ।
ଗୋପାଳକୃଷ୍ଣ ବାଡ଼ତିଆ ଲକ୍ଷ୍ମଣ ବାଡ଼ତିଆଙ୍କର ପୁଅ, କିନ୍ତୁ ସିଏ ଆଜିକି ପ୍ରାୟ 12-13 ବର୍ଷ ହେଲା ଆମ ସହିତ କୌଣସି ସମ୍ପର୍କ ରଖିନାହାନ୍ତି। ଯେତେବେଳେ ବାପା ମା' ବ୍ରହ୍ମପୁରରେ ଥିଲେ, ବଞ୍ଚିଥିଲା ସମୟରେ, ସେତେବେଳଠୁ ସେ କୁଆଡ଼େ ଅଦୃଶ୍ୟ ହେଇଯାଇଛନ୍ତି। ତାପରେ ସେ ଆମ ସହିତ କୌଣସି ପ୍ରକାର ସମ୍ପର୍କ ରଖିନାହାନ୍ତି।
ସେଇଟା ଆମେ ଦୁଇ ଜଣ ଯାଇଛନ୍ତି, କିଛି ହ୍ୟାଣ୍ଡ ନୋଟ୍ ବି, ଦୁଇଟା ଝିଅ, ନାବାଳିକ ଝିଅ ଦୁଇ ଜଣ, ସେମାନେ ତାଙ୍କର ଯେଉଁ ନୋଟ୍ ଛାଡ଼ିଛନ୍ତି, ହ୍ୟାଣ୍ଡ ରିଟେନ୍ ନୋଟ୍, ଯେ ସେମାନେ ଲାଇଫ୍ରେ କିଛି ଚମତ୍କାର କରିବେ, ସେଇଟା ଲେଖିକରି ନୋଟ୍ ଯାଇଛନ୍ତି। ଆମେ ଜଣେ ସନ୍ଦେହ କରୁଛୁ ଯେଉଁ ଟିଚର ତାଙ୍କୁ ବାୟସ୍ଡ କରିଛନ୍ତି ନେବା ପାଇଁ, ସେ ଟିଚର ବି ନାହାନ୍ତି। ତାଙ୍କର ଆମେ ତଦନ୍ତ କରୁଛୁ, ସେଇଟା ବହୁତ ଜଲ୍ଦି ପର୍ଦ୍ଦାଫାଶ ହେବ। କିଡ଼ନାପିଂ କେସ୍ ରେଜିଷ୍ଟର୍ଡ ହେଇଛି, ସେମାନେ ରେସ୍କ୍ୟୁ ହେଲା ପରେ ନେସେସରି ଫର୍ମାଲିଟିସ୍ କରାଯିବ।
ପୋଲିସ ଏକ ଅପହରଣ ମାମଲା ରୁଜୁ କରିଥିବା ବେଳେ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଧରାପଡ଼ିଲେ ପୋକ୍ସୋ ଧାରାରେ ମାମଲା ରୁଜୁ କରିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଯାମୀ ସାହୁଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।